ସବୁ ଛଡ଼ାଇ ନେଇଛି, ପ୍ରଥମେ ଚାକିରି ଆଉ ପରେ ସାମାଜିକ ଗ୍ରହଣୀୟତା। ଟାଟୁ କହିଲେ ସାଧାରଣରେ ଫ୍ୟାସନକୁ ବୁଝନ୍ତି, ହେଲେ ତାଙ୍କ ପାଇଁ ଟାଟୁ ଏକ ସାଧନା, ନିହାତି ପକ୍ଷେ ବଞ୍ଚି ରହିବା ପାଇଁ ଏକ ମାଧ୍ୟମ। ଶରୀରର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ସେ ଟାଟୁ କରିନାହାନ୍ତି। ଏପରିକି ଜିଭ ଓ ଆଖି ବି ବାଦ୍ ପଡ଼ିନି। ସେ ହେଉଛନ୍ତି ସିଲଭେନ୍ ହେଲେନ୍, ପେଶାରେ ଜଣେ ଶିକ୍ଷକ। ଫ୍ରାନ୍ସର ଏକ ସ୍କୁଲରେ ଶିକ୍ଷକତା ଜୀବନ ଆରମ୍ଭ କରିବା ପରେ ହିଁ ତାଙ୍କର ଟାଟୁକୁ ନେଇ ଭଲ ପାଇବା ଜନ୍ମିଲା। ଆସ୍ତେ ଆସ୍ତେ ଶରୀରର ସବୁ ସ୍ଥାନରେ ସେ ଟାଟୁ ବନାଇଲେ। ଏସବୁକୁ ନେଇ ସେ ବେଶ୍ ଖୁସି। ହେଲେ ଏହି ଟାଟୁ ପ୍ରେମ ହିଁ ତାଙ୍କ ସାମାଜିକ ଜୀବନକୁ ପ୍ରଭାବିତ କରିଛି। ଶରୀରରେ ଅଧିକ ମାତ୍ରାରେ ଟାଟୁ ଥିବା ହେତୁ ହେଲେନଙ୍କ ରୂପରେ ପରିବର୍ତ୍ତନ ଆସିଛି। ଟାଟୁରେ ଆଚ୍ଛାଦିତ ଚେହେରା ତାଙ୍କୁ ଏକ ଭୟଙ୍କର ରୂପର ମଣିଷର ମାନ୍ୟତା ଦେଇଛି। ସ୍କୁଲ ପିଲେ ତାଙ୍କର ଏହି ରୂପକୁ ନେଇ ଭୟଭୀତ ହେବା ଆଶଙ୍କା କରି ଅଭିଭାବକମାନେ ତାଙ୍କୁ ଶିକ୍ଷକ ଭାବେ ଗ୍ରହଣ କରିବାକୁ ମନା କରିଛନ୍ତି। ପରେ ବାଧ୍ୟ ହୋଇ ତାଙ୍କୁ ଶିକ୍ଷକତା ଛାଡ଼ିବାକୁ ପଡ଼ିଛି। ଶିକ୍ଷକ ଭାବେ ଜୀବନ କାଟିବାକୁ ଭଲ ପାଉଥିବା ହେଲେନ୍ ଏବେ ଲୋକଙ୍କ ପାଇଁ ପାଲଟିଛନ୍ତି ଏକ ଭୟଙ୍କର ରୂପୀ ମଣିଷ। ସେ କୁହନ୍ତି, ମୋର ମନେ ହେଉନି ମୋତେ ଭେଟିଥିବା ଲୋକେ ମୋତେ ଦେଖି ଡରିବେ କିମ୍ବା ଘୃଣା କରିବେ। ମାତ୍ର ଅଜାଣତରେ ମୋ ଉପରେ ଏକ ଭ୍ରମ ଧାରଣା ରହିଛି। ଏସବୁ ପାଇଁ ସେ କାହାରି ଉପରେ ଦୋଷ ମଧ୍ୟ ଲଦି ନାହାନ୍ତି। ସଫା ଶବ୍ଦରେ କହିଛନ୍ତି, ଗଣମାଧ୍ୟମ ମୋତେ ସହନଶୀଳତାର ଛବି ଭାବେ ଚିତ୍ରଣ କରିଛି। ମୋ ସଂଘର୍ଷକୁ ସହନଶୀଳତାର ରୂପ ମିଳିବା ଛୋଟ କଥା ନୁହେଁ। ସମାଜରେ ଟାଟୁ କରିଥିବା ଲୋକଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଯଦି ମୋର ଏହି ସହନଶୀଳତାର ଛବି ସେମାନଙ୍କ ପାଇଁ ପ୍ରେରଣା ପାଲଟି ପାରିବ, ତେବେ ଏହା ମୋ ପାଇଁ କମ୍ ବଡ଼ କଥା। ସମାଜର ଅବହେଳିତ ପ୍ରତିଟି ଶ୍ରେଣୀ ଦିନେ ସହନଶୀଳତାକୁ ଅସ୍ତ୍ର କରି ଆଗକୁ ବଢ଼ିବେ ବୋଲି ବିଶ୍ୱାସ କରିଛନ୍ତି ହେଲେନ୍। ସେ ଯାହା ହେଉନା କାହିଁକି, ମଣିଷର ଇଚ୍ଛା ଓ କର୍ମ ସବୁବେଳେ ସ୍ୱାଧୀନ ହେବା ଦରକାର। ସ୍ୱାଧୀନଚେତା ମଣିଷ ନିଜ ଦକ୍ଷତାର ପରିପ୍ରକାଶ କରିବାରେ ସଫଳ ହୁଏ। ସମାଜ ସେଭଳି ମଣିଷକୁ ସମ୍ମାନ ଦେବା ଦରକାର। ତେବେ ସେମାନେ ଆଦର୍ଶ ପାଲଟିବେ, ଠିକ୍ ସିଲଭେନ୍ ହେଲେନଙ୍କ ଭଳି।